ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ରିସଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଉ ସରପ୍ରାଇଜ୍ଟି ଆପଣମାନଙ୍କ ପାଇଁ କେମିତି ଥିଲା। ତ ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି ସାଙ୍ଗମାନେ। ତ ଆପଣମାନଙ୍କ ପାଖକୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଅଟୋରେ ଆସିଛି। ତ ଆପଣମାନେ ଭାବନ୍ତୁ, ମୁଁ ଆଜି ଅଟୋରେ କାହିଁକି ଆସିଛି? ସବୁବେଳେ ରିଷି ପାପାଙ୍କ ସହିତ ଆସେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଅଟୋରେ ଆସୁଛି। ମାର୍କେଟ ବହୁତ ଜାମ୍ ହେଇଛି, କାହିଁକିନା ଆଜି ଆମ ଘରକୁ ଜଣେ ନ୍ୟୁ ମେମ୍ବର ଆସିଛନ୍ତି। ଦେଖନ୍ତୁ, ମୁଁ ଆଜି ଅଟୋରେ ଆସିବାର କାରଣଟା ହେଲା ଏଇଆ, ଆଜି ଆମ ଘରକୁ ଆମ ଦିଦି ଆସିଛନ୍ତି, ତ ସେଥିପାଇଁ ମୁଁ ଅଟୋରେ ଆସିଥିଲି। ତ ଦେଖନ୍ତୁ ଫ୍ରେଣ୍ଡ, ଦିଦି ଆସିଲେ, ଘରେ ଆସି ପହଞ୍ଚିଲେ। ସକାଳୁ ବହୁତ କାମ, ତ ସେଥିପାଇଁ କାମ ସହିତ ମେସିନ୍ରେ କେତେ ସାରା ଲୁଗାପଟା ପଡ଼ିଛି ଟିକେ ଦେଖନ୍ତୁ। ତ ଆର ବି କିଛି କାମ ଅଛି। ଆଜି ଯେହେତୁ ସଣ୍ଡେ ଥିଲା, ସବୁ ସଫାସଫି, ବହୁତ ସାରା ଜିନିଷ ପଡ଼ିଛି। ଦିଦି ଆସୁ ଆସୁ ଘରେ ପହଞ୍ଚୁ ପହଞ୍ଚୁ ମୋ ସହିତ ବାଲ୍ଟି ନେଇକି ଟିକେ ଛାତକୁ ଗଲେ। ତ ମା ଏଇଠି ଦେଖନ୍ତୁ, କେତେ ସାରା ଲୁଗାପଟାକୁ ଏଠି ଶୁଖେଇଛନ୍ତି। ମୁଁ ସବୁ ମେସିନ୍ରୁ ବାହାର କରିକି ଚିପୁଡ଼ା ଚିପୁଡ଼ି କରିକି ନେଇକି ଆସିଲି। ତ ମା ଟିକେ ଉପରକୁ ଆଣିକି ଆସିପାରିବେନି। ତ ଦିଦି ଏଠି ଛିଡ଼ା ହେଇଛନ୍ତି। ରିଷି ତାର ଏଇଠି ମାମଲତି ଦେଖେଇକି ବାଡ଼ି ଗୋଟେ ଧରି ବୁଲୁଛି। ତ ଚାଲନ୍ତୁ, ଆଜି ଯେହେତୁ ସଣ୍ଡେ ଥିଲା, ଦିଦିଙ୍କର ଇଚ୍ଛା ହେଲା ଟିକେ ଉପମା ଖାଇବା ପାଇଁ। ତ ସିଏ କହିଲେ କି ଟିକେ ଉପମା ବନା ଭଲ ଭାବରେ। ତ ସେଥିପାଇଁ ମୁଁ ଫାଷ୍ଟ କୋବି ଆଉ ବିନ୍ସ, ଟମାଟୋ, ପିଆଜକୁ ଭଲ ଭାବରେ କାଟିକି ଟିକେ ଉପମା ବସେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟି ଆସିଛି। ସୁଜିକି ଭାଜିକି ରଖିଥିଲି, ତା ଦେହରେ ମୁଁ ଏବେ ସୁଜିକି ପକାଇଦେଲି। ସୁଜି ଟିକେ ଭଲ ଭାବରେ ଫୁଟିବ, କାହିଁକିନା ନହେଲେ କଞ୍ଚା କଞ୍ଚା ଲାଗିବ। ତ ମୁଁ ଉପମା ରେଡ଼ି କରିଦେଇଛି। ତ ରିଷି ଆଉ ତା ପିଇସୀମା ଦୁଇ ଜଣ ଯାକ ଉପମାକୁ ଚାହା ଧରିକି ବସି ପଡ଼ିଲେ ଖାଇବା ପାଇଁ। ତ ରିଷିର ତା ପିଇସୀ ମାଆର ଏଇଠି ବସିକି ଦୁଇ ଜଣ ଯାକ ମିଶିକି ଚାହାକୁ ଉପମା ବସିକି ଖାଉଛନ୍ତି। ତ ଚାହା ଉପମା ଖାଇବା ପର୍ଯ୍ୟାୟ ସକାଳେ ସରିବା ପରେ ଆଜି ଦିଦି କହିଲେ ଭଲ ଭାବରେ ଗୋଟେ ରାଇ ବନେଇବେ, କାହିଁକିନା ଆଜି ଆମର ଆଇଁଷ ହେଇଥାନ୍ତା। ଯେହେତୁ ଆଜି ଦିଦି ଆଇଁଷ ଖାଇବେନି, ସଣ୍ଡେରେ ସେ ଆଇଁଷ ଖାଆନ୍ତିନି, ସେଥିପାଇଁ ଦିଦିଙ୍କୁ ପରିବା ପତ୍ର ଥୋଇଦେଲି। ମୁଁ କହିଲି ଆଜି ଦିଦି ରାନ୍ଧିବେ ଆଉ ଆମେ ଖାଇବୁ। ଦିଦି ରାଇ ବନେଇଲେ। ତ କ'ଣ କ'ଣ ବନେଇଛନ୍ତି ଚାଲନ୍ତୁ ଦେଖିବା। ତ ଖାଲି ରାଇ ବନେଇବା ପାଇଁ କହିଥିଲେ, ରାଇ, ଶାଗ ଭଜା ଆଉ ତା ସହିତ ଏଇଟା ବନେଇଛନ୍ତି ଡାଲି, ତାପରେ ଏଇଟା ଭାତ। ହଁ, ତ ଭାତ, ଡାଲି, ସବୁ ପରିବା ପଡ଼ିକି ରାଇ ଆଉ ଶାଗ ଭଜା ଦିଦି ଆମର ବନେଇ ଦେଇଛନ୍ତି। ତ ଦେଖନ୍ତୁ, ସବୁ ବନେଇ ଦେଲା ପରେ ଆମ ପାଇଁ ବାଢ଼ା ହେଇଗଲା ଖାଦ୍ୟ: ଭାତ, ଡାଲି, ରାଇ, ଶାଗ ଭଜା ଆଉ ଏଇଟା ହେଉଛି କ'ଣ, କମଳା ଚଟଣି। ଆମେ ଟିକେ ବାହାରି ଯାଇଥିଲୁ ମାର୍କେଟ। ତ ଦିଦିଙ୍କର କ'ଣ ଟିକେ କାମ ଥିଲା, ଆମେ କିଣାକିଣି କରିବା ପାଇଁ ବାହାରିଗଲୁ ମାର୍କେଟ। କିଏ କିଏ ଯାଉଛୁ? ତ ରିଷି କେମିତି ହାଏ କହୁଛି ଦେଖନ୍ତୁ। ମୁଁ, ଦିଦି ଆଉ ରିଷି ଆମେ ସମସ୍ତେ ବାହାରିଗଲୁ ମାର୍କେଟ। ତ ମାର୍କେଟରେ ଦେଖନ୍ତୁ, ଆମର ଏଠି ଭୁବନେଶ୍ୱରର ରସୁଲଗଡ଼ରେ ପଡ଼ିଛି ମେଗା ସପିଂ ମଲ୍। ତ ବହୁତ ବଡ଼ ଏଇଟା ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ତା ଭିତରେ ଅଛି। ଯେଉଁମାନେ ବି ଏଠି ରହୁଛନ୍ତି, ସମସ୍ତେ ଆସନ୍ତୁ, ବୁଲନ୍ତୁ, କିଣାକିଣି କରିକି ଆରାମସେ ଯାଆନ୍ତୁ। ତ ଏଠି ଶୀତ ମାର୍କେଟ ପଡ଼େ। ତ ଶୀତ ମାର୍କେଟର ଶୀତ ଜିନିଷ ପଡ଼ିବା ସହିତ ତା ସହିତ କିଣାକିଣି, ଖାଇବା ପିଇବା ସବୁ ଆଧିରେ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ଲିପ୍, ଚୁଡ଼ି, କାନଫୁଲ, ଟିକଲି, ମାନେ ସିନ୍ଦୁର, ଲିପଷ୍ଟିକ୍ ସବୁ ଏଠି ମିଳୁଛି। ତ ସେଠି ବୁଲାବୁଲି କରିବା ସହିତ ଆମେ ଆସିକି ପହଞ୍ଚି ଯାଇଥିଲୁ କୋଚିଲାଇ ହାଟ, ଯେଉଁଟାକି କୋଚିଲାଇ ମାର୍କେଟରେ, କାହିଁକିନା ଆମର କିଛି ମକା ଫକା ଜିନିଷ କିଣିବାର ଥିଲା, ଖାଇବା ଜିନିଷ। ତ ସେଥିପାଇଁ ଏଠି ବହୁତ ଶସ୍ତାରେ ମିଳେ। ତ କିଣାକିଣି କରିକି ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଘରେ ଆସି ପହଞ୍ଚିଗଲୁ ଆଉ କ'ଣ କ'ଣ ସବୁ ଆଣିଛୁ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ମଝିରୁ ଟୋଟାଲି ବି ସ୍କିପ୍ କରିବେନି। ଆରମ୍ଭରୁ ଶେଷ ଯାଏଁ ସମସ୍ତେ ଦେଖିବେ। ଭାବୁଛି ଭିଡ଼ିଓଟି ଆପଣଙ୍କ ମନଟିକୁ ନିଶ୍ଚିନ୍ତ ଛୁଇଁବ। ଭିଡ଼ିଓଟି ସମସ୍ତେ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଟୋଟାଲି ବି ସ୍କିପ୍ କରିବେନି। ଏଇଟା ହେଉଛି ପାଣି ଜାଲି, ଚାହା ଛଣା, ଭ୍ୟାନିଟ୍, ଦିଦିଙ୍କର ଚପଲ, ସେ ସବୁ ଜିନିଷ ନେଇକି ଆମେ ଘରେ ପହଞ୍ଚିଗଲୁ। ଏବେ ଶେଷ ଯାଏଁ ସମସ୍ତେ ଦେଖିବେ। ଜୟ ଜଗନ୍ନାଥ।